ଏହାରି ଭିତରେ ପୂର୍ବରୁ ଲକଡାଉନ ଘୋଷଣା ସମୟରେ ମଧ୍ୟ ରାସ୍ତାଘାଟରେ ଲୋକମାନେ ବୁଲାବୁଲି କରୁଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଢେଙ୍କାନାଳରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କାମାକ୍ଷାନଗରର କିଛି ଏହିଭଳି ଦୃଶ୍ୟ ସାମ୍ନାକୁ ଆସିଛି। ପୁଲିସ ପ୍ରଶାସନ ଜଗିଛି ସତ, କିନ୍ତୁ ଲୋକମାନେ ନିଜେ ଘରୁ ବାହାରୁନାହାନ୍ତି।
କରୋନା ଆତଙ୍କରେ ବିଶ୍ୱ ଆତଙ୍କିତ ହୋଇଥିଲା ବେଳେ ଗତକାଲି ଢେଙ୍କାନାଳରେ ଯେତେବେଳେ ଗୋଟିଏ ପଜିଟିଭ୍ ବାହାରିଛି, ଆଜି କାମାକ୍ଷାନଗରରେ ତାର ଆତଙ୍କିତ ଅବସ୍ଥା ଖେଳିଯାଇଛି। କାହିଁକିନା ଆଜି ଦେଖାଯାଉଛି କାମାକ୍ଷାନଗର ବଜାର ଘାଟ ଖାଁ ଖାଁ ଅଛି। ଯେଉଁମାନଙ୍କର ଅତି ଜରୁରୀ ଅଛି ସେମାନେ ହିଁ ବାହାରକୁ ଯାଉଛନ୍ତି। ଯେଉଁମାନେ ସରକାରୀ କାମରେ ନିୟୋଜିତ ଅଛନ୍ତି, ହେଲ୍ଥ ହେଉ କି ୱାଟର ସପ୍ଲାଇ ହେଉ କି ଆମର ବିଭିନ୍ନ ସରକାରୀ କର୍ମଚାରୀମାନେ, ଯେଉଁମାନେ ଏଇ କରୋନା ମୁକାବିଲା ପାଇଁ କେମିତି ଲୋକଙ୍କୁ ସଚେତନ କରିବେ, ଯେଉଁମାନେ କାମରେ ନିୟୋଜିତ ଅଛନ୍ତି ସେମାନେ ହିଁ ଯାଉଛନ୍ତି ଦେଖିବାକୁ ଗଲେ। ଆଉ ସମ୍ପୂର୍ଣ୍ଣ ରୂପେ ସକାଳୁ ଦେଖୁଛୁ ପୁରା ବଜାର ଘାଟ ଖାଁ ଖାଁ ଅଛି। କାଁ ଭାଁ ଜଣେ ଫାଳେ କାମରେ ଯାଉଛନ୍ତି, ତ ଅନ୍ୟମାନେ ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି। କାମାକ୍ଷାନଗର ବିଭିନ୍ନ ଛକ ଓ ଗାଁ ଗହଳିରେ ମଧ୍ୟ ପୋଲିସ ତରଫରୁ କଡ଼ା ଚେକିଂ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ଜଗନ୍ନାଥ ବଜାର ଛକ ଉପରେ ଅଛୁ, ଯେଉଁଠିକି ପୋଲିସ ତରଫରୁ କଡ଼ା ପହରା ଦିଆଯାଉଛି। ଏଠି କିଏ ଯାଉଛି, କିଏ ଆସୁଛି, ସମସ୍ତଙ୍କୁ ତନ ତନ କରି ଯାଞ୍ଚ କରାଯାଉଛି। ଆଉ ମୋଟାମୋଟି ଭାବେ ଦେଖିବାକୁ ଗଲେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛି। ଆଉ ଲୋକମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବେ ସେ ରାସନ ଦୋକାନ ହେଉ କି ଔଷଧ ଦୋକାନ ହେଉ କି ପରିବା ଦୋକାନ ହେଉ, ନିର୍ଦ୍ଧାରିତ ସମୟ ମଧ୍ୟରେ ଆସିକି ଯାହା ଯେମିତି କିଣିକି ଘରକୁ ନେଉଛନ୍ତି। ଆଉ ଯେଉଁଟାକି ମାନେ ଯେହେତୁ ଢେଙ୍କାନାଳ ଜିଲ୍ଲାରେ ଜଣେ ଚିହ୍ନଟ ହୋଇଛନ୍ତି, ତେଣୁ ଇଏ କାମାକ୍ଷାନଗର ଏକ ପ୍ରମୁଖ ରହୁଛି, ଢେଙ୍କାନାଳ ଜିଲ୍ଲାର ଏକ ପ୍ରମୁଖ ସହର ରହୁଛି। ତେଣୁ ଏ କାମାକ୍ଷାନଗର ଅଞ୍ଚଳରେ ଏହାର ଏକ ପ୍ରକାର ଆତଙ୍କିତ ଖେଳିଯାଇଛି। ତେଣୁ ସମୁଦାୟ ରୂପେ ଦେଖିବାକୁ ଗଲେ ବର୍ତ୍ତମାନ ବଜାର ଘାଟ ଖାଁ ଖାଁ ସାଙ୍ଗକୁ ଲୋକମାନେ ନିଜ ଆଡ଼ୁ ସ୍ୱତଃପ୍ରବୃତ୍ତ ଭାବେ ସଚେତନ ହୋଇଗଲେଣି, ବାହାରକୁ ବାହାରୁ ନାହାନ୍ତି। ଆଉ ଅତି ଅତି ଆବଶ୍ୟକ ହେଲେ ହିଁ ବାହାରକୁ ବାହାରୁଛନ୍ତି, ନହେଲେ ବାହାରୁ ନାହାନ୍ତି। ତ ଦେଖିବାକୁ ଗଲେ ଏଇ ଘଟଣା ଉପରେ ମଧ୍ୟ କାମାକ୍ଷାନଗର ଉପଜିଲ୍ଲାପାଳ ତାଙ୍କର କର୍ମଚାରୀମାନଙ୍କୁ ନେଇ ତୁମ୍ବି ତୁଫାନ ଭାବେ ବୈଠକ କରୁଛନ୍ତି, କିପରି କରୋନାକୁ ମୁକାବିଲା କରାଯାଇପାରିବ, କିପରି ସମସ୍ତେ ସଚେତନ ହେବେ। ଏହାର ଏକମାତ୍ର ମାଧ୍ୟମ ହେଉଛି ସଚେତନ ରହିବା, ସ୍ୱଚ୍ଛ ରହିବା, ଘରେ ରହିବା। ଏ ମାଧ୍ୟମ ଆପଣେଇଲେ ହିଁ ଆମେ ଏହାକୁ ଦୂରେଇ ପାରିବା। ତେଣୁ ଦେଖିବାକୁ ଗଲେ ସମସ୍ତେ ଏହାକୁ ଅବଲମ୍ବନ କରୁଛନ୍ତି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।